ବିଜେପି ରଚିଛି ଲୀଳା, ବୁଡ଼ିଯିବ କି ମୋହନ ସରକାର ଭେଳା? ଶୁଭଦ୍ରା ଦେଉଛି ଯମ ଯନ୍ତ୍ରଣା, ଜନସେବା କେନ୍ଦ୍ର ଆଗରେ ଠେଲାପେଲା। ବିଜେପି ପାଇଁ ହନ୍ତସନ୍ତ ହେଉଛନ୍ତି ମହିଳା, ବାହାନା ଦେଖାଇ ଲୁଟୁଛନ୍ତି ଦଲାଲ। ମାସିକ 833 ଟଙ୍କା ପାଇଁ ଭୋକ ଉପାସରେ ବାରଦୁଆର ଶୁଣ୍ଡିପିଣ୍ଡା ହେଉଛନ୍ତି ମହିଳା। ଉପାନ୍ତ ଅଞ୍ଚଳ ମହିଳାଙ୍କ ଅବସ୍ଥା ନ କହିବା ଭଲ। ବିଜେପି ସରକାର ଉପରେ ବଢୁଛି ଅସନ୍ତୋଷ। ଶୁଭଦ୍ରା ଯୋଜନା ପାଇଁ ମିଳୁଛି ଯମ ଯନ୍ତ୍ରଣା। ଯୋଜନା ନାଁରେ ମହିଳାଙ୍କୁ କଲବଲ କରୁଛି ବିଜେପି। ଜନନୀ ଯନ୍ତ୍ରଣା ଠାରୁ ମହିଳାଙ୍କ ପାଇଁ ବଳିଯାଇଛି ଶୁଭଦ୍ରା ଯନ୍ତ୍ରଣା। ଶୁଭଦ୍ରା ଫର୍ମ ପୂରଣ ପାଇଁ ଅଖିଆ ଅପିଆ ଜନସେବା କେନ୍ଦ୍ର ଆଗରେ ଲାଗୁଛି ଲମ୍ବା ଲାଇନ୍। 800 ଟଙ୍କା ପାଇବା ପାଇଁ କଲବଲ ପୁରା ପରିବାର। କିଏ ପିଲା ଛାଡ଼ି ଆସୁଛି ତ କିଏ କାମଦାମ ଛାଡ଼ି ବାରମ୍ବାର ଫର୍ମ ଭରିବା ପାଇଁ ଜନସେବା କେନ୍ଦ୍ର ଦୌଡ଼ୁଛି। ହଁ ଆଜ୍ଞା, ବିଜେପି ସରକାରଙ୍କ ଶୁଭଦ୍ରା ଯୋଜନା ଏବେ ରାଜ୍ୟର ମହିଳାମାନଙ୍କୁ ଭାରି କଲବଲ କରୁଛି। ଶୁଭଦ୍ରା ଯୋଜନାରେ ମହିଳାଙ୍କୁ 5 ବର୍ଷରେ 50,000 ଟଙ୍କା ଦେବାକୁ ସରକାର ଘୋଷଣା କରିଥିବା ବେଳେ ବର୍ଷକୁ ଦୁଇଟି କିସ୍ତିରେ ମାତ୍ର 10,000 ଟଙ୍କା ମିଳିବ। ଏହାକୁ ହିସାବ କଲେ ମାସକୁ 833 ଟଙ୍କା ଜଣକା ପାଇବେ। ଅନ୍ୟପଟେ ଏଥିପାଇଁ ବିଭିନ୍ନ କଣ୍ଡିସନ ରଖି ଲୋକଙ୍କୁ ଭୁଆଁ ବୁଲାଉଛି ବିଜେପି। ଏବେ ବିଜେପି ଧୋକାଠୁ ବଳି ପଡ଼ିଛି ଆବେଦନ ପ୍ରକ୍ରିୟା। ଆଧାରରେ ଫୋନ୍ ଲିଙ୍କ କରିବା ସାଙ୍ଗକୁ ଫର୍ମ ପୂରଣ କରିବାକୁ ଜନସେବା କେନ୍ଦ୍ରରେ ଲାଗୁଛି ଲମ୍ବା ଲାଇନ୍। ରାଜ୍ୟର ମହିଳାମାନେ ଫର୍ମ ପୂରଣ କରିବାକୁ ଏଠାକୁ ସେଠା ହୋଇ ହନ୍ତସନ୍ତ ହେଉଛନ୍ତି। କେଉଁଠି ବାଡ଼ିଆ ବାଡ଼ି ତ ପୁଣି କେଉଁଠି ଦଳା ଚକଟା ହୋଇ ଆହତ ହେଉଛନ୍ତି ମହିଳାମାନେ। ଦିନ ତମାମ ସାଇଟ୍ ଖୋଲୁ ନଥିବା ବେଳେ ଛୋଟ ଛୁଆଙ୍କୁ ଧରି ଘଣ୍ଟା ଘଣ୍ଟା ଜନସେବା କେନ୍ଦ୍ର ବାରଣ୍ଡାରେ ବସି ରହୁଛନ୍ତି ମହିଳା। ଖାଲି କ'ଣ ସେତିକି, କିଛି ମହିଳା ଦିନ ମଜୁରୀ ଛାଡ଼ି କେହି କେହି ନିଜ କ୍ଷୀରଖିଆ ପିଲାକୁ ଘରେ ଛାଡ଼ି ଦେଇ ଏମିତି ଖରା ବର୍ଷାକୁ ଖାତିର ନକରି ଜନସେବା କେନ୍ଦ୍ର ବାହାରେ ଜଗି ବସିଛନ୍ତି। ଖାଲି ସେତିକି ନୁହେଁ, ଦଲାଲ ଆଉ ଜନସେବା କେନ୍ଦ୍ରବାଲା ବି ଭଲରେ ଠକୁଛନ୍ତି। ଉପାନ୍ତ ଅଞ୍ଚଳ ମହିଳାଙ୍କ ଦୁଃଖ ଅଧିକ ବଢ଼ିଯାଇଛି। ବିଶେଷ ଗାଡ଼ି ମଟର ସୁବିଧା ନଥିବାରୁ ଜଙ୍ଗଲ ପାହାଡ଼ ଭିତରେ ଘଣ୍ଟା ଘଣ୍ଟା ରାସ୍ତା ଚାଲି ଚାଲି ଆସୁଛନ୍ତି ଶୁଭଦ୍ରା ଫର୍ମ ପୂରଣ କରିବା ପାଇଁ। ନୂଆ ସରକାର ଆସିବା ପରେ ମହିଳାଙ୍କ ଦୁଃଖ କମିବା ବଦଳରେ ବଢ଼ିଛି ବୋଲି ଲୋକେ କୁହାକୁହି ହେଲେଣି। ବାସ୍ତବରେ ବିକାଶ ଆଡ଼କୁ ଯିବେ ନା ତଳିତଳାନ୍ତ ହେବେ, ସେ ନେଇ ଚିନ୍ତାରେ ଦିନ କାଟୁଛନ୍ତି ଲୋକେ। ଯୋଜନା ହୋଇଛି ମହିଳାଙ୍କ ସୁବିଧା ପାଇଁ, ହେଲେ ଏହି ସୁବିଧା ଏତେ ଯନ୍ତ୍ରଣା ପରେ କ'ଣ କାମରେ ଆସିବ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସମାଜସେବୀମାନେ। ସୋସିଆଲ ମିଡିଆରେ ଶୁଭଦ୍ରା ଯୋଜନାକୁ ତାତ୍ସଲ୍ୟ କରି ଅନେକ ମିମ୍ସ ଭିଡିଓ ଭାଇରାଲ ହେଲାଣି ମଧ୍ୟ। ବିଜେପି ସରକାର ଚାହିଁଥିଲେ ଏହାର ଆବେଦନ ପ୍ରକ୍ରିୟାକୁ ସହଜ କରିପାରିଥାନ୍ତେ। ପଞ୍ଚାୟତ ବା ବ୍ଲକ ପ୍ରତିନିଧିଙ୍କ ଦ୍ୱାରା ଯାଞ୍ଚ କରି ହିତାଧିକାରୀଙ୍କୁ ଚିହ୍ନଟ ହୋଇପାରିଥାନ୍ତା କିମ୍ବା କୌଣସି ସ୍ୱତନ୍ତ୍ର ୱେବସାଇଟ୍ ଦ୍ୱାରା ଅନଲାଇନ୍ ଆବେଦନ ହୋଇପାରିଥାନ୍ତା। କିନ୍ତୁ ଏଭଳି ନାଟକ କରିବା ପଛରେ ଉଦ୍ଦେଶ୍ୟ କ'ଣ? ଯେଉଁ ଶୁଭଦ୍ରା ଯୋଜନା ପାଇଁ ବିଜେପି ସରକାର ଗଢ଼ିଛି, ଲାଗୁଛି ସେହି ଶୁଭଦ୍ରା ଯୋଜନା ପାଇଁ ସରକାରରୁ ବିଦା ହେବ। ବିଜେପି ସରକାରଙ୍କ ନୀତି ନିୟମରେ ଏବେ ଅଣନିଶ୍ୱାସୀ ହେଲେଣି ଜନସାଧାରଣ। ତେବେ ଦେଖାଯାଉ ଆଗକୁ ବିଜେପି କେମିତି କମାଣ୍ଡ ସମ୍ଭାଳୁଛି ଆଉ ଲୋକଙ୍କ ମନରେ ଘର କରୁଥିବା ବିଜେପି ସରକାରର ଅସନ୍ତୋଷକୁ କେମିତି ବିଜେପି ଆଡ଼େଇ ପାରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,